ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମେଷ ରାଶି, ଆଜି ଆପଣ ଦିନ ସାରା ଫୁର୍ତ୍ତି ରହିବେ ଓ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିବ। ମଦ୍ୟପାନ ତଥା ଧୂମ୍ରପାନ ଠାରୁ ନିଜକୁ ଦୂରରେ ରଖନ୍ତୁ, ନଚେତ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବା ସହିତ ଆପଣଙ୍କ ଆର୍ଥିକ ଅବସ୍ଥା ମଧ୍ୟ ବିଗିଡ଼ି ଯାଇପାରେ। ଆଜି ଆପଣ ଘରେ କାର୍ଯ୍ୟ ଯୋଗୁଁ ଥକା ଅନୁଭବ କରିବେ, ଯାହା ଆପଣଙ୍କୁ ମାନସିକ ଯନ୍ତ୍ରଣା ମଧ୍ୟ ଦେଇପାରେ। ପ୍ରେମରେ ଅତିଷ୍ଠ ବ୍ୟବହାର ପାଇଁ କ୍ଷମା ମାଗନ୍ତୁ। ଜରୁରୀ କାମରେ ଧ୍ୟାନ ନ ଦେବା ଏବଂ ଅନାବଶ୍ୟକ କାମରେ ମନ ଲାଗିବା ଆଜି ଆପଣଙ୍କ ପାଇଁ ଘାତକ ସିଦ୍ଧ ହୋଇପାରେ। ଜନ୍ମଦିନ ଭୁଲିଲା ପରି କୌଣସି ଛୋଟ କଥାକୁ ନେଇ ଜୀବନସାଥୀଙ୍କ ସହିତ ଝୁଟିଙ୍କି ହୋଇପାରନ୍ତି, କିନ୍ତୁ ଶେଷରେ ସବୁକିଛି ଠିକ୍ ହୋଇଯିବ। ଅଫିସରେ ସାଙ୍ଗମାନଙ୍କ ସହିତ ଅଧିକ କଥା ହେବା ଦ୍ୱାରା ଘର ବିରକ୍ତି ଭାବ ପ୍ରକାଶ କରିପାରନ୍ତି, ତେଣୁ ଯେତେ ପାରିବେ ସେଥିରୁ ଦୂରେଇ ରହନ୍ତୁ। ସାମାଜିକ ଜୀବନ ସବୁ ଦୃଷ୍ଟିରୁ ଭଲ ରହିବ। ପରିବାରରେ ବଡ଼ଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିପାରେ। ଆଜି ଯାହା ବି କାମ କରିବେ, ସଫଳତା ପାଇପାରିବେ। ବାଣିଜ୍ୟ ଛାତ୍ରଙ୍କ ଲାଗି ଦିନଟି ବହୁତ ଭଲ ରହୁଛି। ଘାତବାର କୃଷ୍ଣ ପକ୍ଷର ନବମ ଚନ୍ଦ୍ର ହେତୁ ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ପହଞ୍ଚିପାରେ। ଆର୍ଥିକ ଅବସ୍ଥା ବିଗିଡ଼ିଯିବ। ନିଜର ପ୍ରିୟ ବନ୍ଧୁଙ୍କ ସହିତ ମତାନ୍ତର ଓ ସାମାନ୍ୟ କଥାରେ ପରିବାରରେ ଅଶାନ୍ତି ବାତାବରଣ ସୃଷ୍ଟି ହୋଇପାରେ। ଅପମାନ ଓ ଅପଯଶ ଇତର ଜନଠାରୁ ଅପମାନ ପାଇପାରନ୍ତି। ଗୁରୁଜନଙ୍କ ସହିତ ବିବାଦ ଓ କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ଶତ୍ରୁତା ମିଳିପାରେ। ଯେଉଁମାନଙ୍କର ଦୁଇଜା ମେଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ବିଷାଦଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ବଗଳାମୁଖୀ। ବୃଷ ରାଶି, ବେକାରର ଚାପ ଚିନ୍ତାରୁ ଜୀବନର ରସ ଚିପୁଡ଼ିକି ଆପଣଙ୍କୁ ପୂର୍ଣ୍ଣ ରୂପେ ଶୋଷି ନିଏ। ଉତ୍ତମ ଏହାକି ଆପଣ ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ, ନହେଲେ ଏହାଦ୍ୱାରା କେବଳ ଆପଣଙ୍କ ଅସୁବିଧା ହିଁ ବୃଦ୍ଧି ପାଇପାରେ। ଆଜି ଆପଣଙ୍କ କୌଣସି ସ୍ରୋତରୁ ଧନ ପ୍ରାପ୍ତି ହୋଇପାରେ, ଯାହାଦ୍ୱାରା ଆପଣଙ୍କ ଅନେକ ଆର୍ଥିକ ସମସ୍ୟାର ସମାଧାନ ହୋଇଯିବ। ଆପଣଙ୍କ ଭିତରୁ କେହି ଜଣେ ଗହଣା କିମ୍ବା ଘରୋଇ ଜିନିଷ କିଣିପାରିବେ। ନିଜ କଥାକୁ ଠିକ୍ ପ୍ରମାଣିତ କରିବା ପାଇଁ ଆପଣ ଆପଣଙ୍କ ସହଭାଗୀଙ୍କ ସହିତ ଯୁକ୍ତିତର୍କ ଅଥବା ଝଗଡ଼ା କରିପାରନ୍ତି, କିନ୍ତୁ ଆପଣଙ୍କ ସହଭାଗୀଙ୍କ ବୁଝାମଣା ସହିତ ଆପଣଙ୍କୁ ଶାନ୍ତି କରିଦେବ। ଯଦି ଆପଣ ଆପଣଙ୍କ ବ୍ୟସ୍ତବହୁଳ ଜୀବନର କିଛି ସମୟ ନିଜ ପାଇଁ କାଢ଼ି ପାରୁଛନ୍ତି, ତେବେ ସେ ସମୟର ସଦୁପଯୋଗ କରିବା ଶିଖିବା ଉଚିତ। ସେ ବି କେବଳ ଭବିଷ୍ୟତରେ ଆଗକୁ ବଢ଼ିପାରିବେ। ବୈବାହିକ ଜୀବନ ଦୃଷ୍ଟିରୁ ସ୍ୱାଦିଷ୍ଟ ଖାଦ୍ୟ ଓ ଭଲ ନିଦର ପୁରା ମଜା ଆପଣ ନେଇପାରିବେ। ଆଜି ଆପଣ ଜାଣିବେନି କାହିଁକି ଆପଣ ଦୁଃଖୀ ଅନୁଭବ କରୁଛନ୍ତି। ଇଷ୍ଟଦେବଙ୍କ ଆରାଧନା କରନ୍ତୁ, ଲାଭ ମିଳିପାରେ। ଲୋକମାନଙ୍କୁ ନିଜ ଯୋଜନାରେ ସହମତ କରାଇ ନେବେ। ଛାତ୍ରୀଙ୍କୁ ସହପାଠୀଙ୍କ ସହଯୋଗ ମିଳିବ। ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ପରିବାରରେ ବିବାଦ ଦେଖାଦେଇପାରେ। ସ୍ୱାସ୍ଥ୍ୟ ବାଦ ବିବାଦ, ଯାନବାହନ ଆରୋହଣ ଏବଂ ଆର୍ଥିକ କାରବାର କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ସ୍ୱଳ୍ପ ରହିବ ଏବଂ ବ୍ୟବସାୟର ଅଜଣା ବିପଦ ଆସିଯାଇପାରେ। ଭଲ କଥା କହିଲେ ମଧ୍ୟ ଅନ୍ୟମାନେ ଭୁଲ ବୁଝିବେ। ଶତ୍ରୁ ବୃଦ୍ଧି ଘଟିପାରେ। ଯେଉଁମାନଙ୍କର ମୃଗଶିରା ବୃଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଆଳସ୍ୟତା ଗ୍ରହଣ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ଗାୟତ୍ରୀ। ମିଥୁନ ରାଶି, ଯଦି ଆପଣ ବହୁତ ବିରକ୍ତ ଅନୁଭବ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ସଠିକ ପଦକ୍ଷେପ ଓ ବିଚାରଧାରା କୌଣସି ଚିନ୍ତାର ମୁକ୍ତି କରିପାରିବ। ଆଜି ଖାଲି ବସିବା ଅପେକ୍ଷା ଚାଲନ୍ତୁ କିଛି ଏମିତି କାମ କରିବା ଯାହା ଆମର ରୋଜଗାର ବଢ଼ାଇ ପାରିବ। ମନୋରଞ୍ଜନଠୁ ଜଡ଼ିତ ଗତିବିଧି ଆନନ୍ଦଦାୟକ ରହିପାରେ, ଯଦି ପୁରା ପରିବାରର ସେଠାରେ ସହଭାଗିତା ଥିବ। ଆଜି ଆପଣ ଜଣେ ବିଶେଷ ବ୍ୟକ୍ତିଙ୍କୁ ଦେଖା କରିପାରନ୍ତି ଓ ଆପଣଙ୍କ ମନ ଖୁସିରେ ଭରି ଉଠିବ। ଆଜି ଭ୍ରମଣ, ମନୋରଞ୍ଜନ ଓ ମିଳାମିଶାରେ ବେଶୀ ଗୁରୁତ୍ୱ ଦେଇପାରନ୍ତି। ଆପଣଙ୍କ ଜୀବନସାଥୀ କାରଣରୁ ଆପଣ ଅନୁଭବ କରିବେ କି ସ୍ୱର୍ଗ ପୃଥିବୀରେ ହିଁ ଅଛି। ଆଜି ଆପଣ ସବୁକିଛି ସହି ସାଂସାରିକ ମୋହମାୟା ଛାଡ଼ି ସନ୍ନ୍ୟାସ ଜୀବନ ଆଡ଼କୁ ଅଗ୍ରସର ହେବା ପାଇଁ ପ୍ରବଳ ଆଗ୍ରହ ପ୍ରକାଶ କରିପାରନ୍ତି। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆଇନ ମାମଲା ଆପଣଙ୍କ ପକ୍ଷରେ ଯିବ। ରାଜନୀତିରେ ବଡ଼ ଦାୟିତ୍ୱ ମିଳିପାରେ। ଦାମ୍ପତ୍ୟ ଜୀବନରେ ସହଯୋଗ ବଢ଼ିବ। ପରିବାର ସହିତ କୌଣସି ବନ୍ଧୁଙ୍କ ଘରକୁ କିମ୍ବା ଦର୍ଶନୀୟ ସ୍ଥାନକୁ ଭ୍ରମଣ ଲାଗି ଯାଇପାରନ୍ତି। ମୌଜ ମଜଲିସ ଓ ହସ ଖୁସିରେ ଆଜି ଦିନଟି ପରିବାର ସହିତ କାଟିବେ। ବ୍ୟବସାୟ ଓ ବାଣିଜ୍ୟରେ ଆୟ ଉତ୍ତମ ରହିବ ଓ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହୋଇପାରେ। ମନ ପ୍ରଫୁଲ୍ଲ ରହିବ ଓ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ବୁଲାବୁଲିରେ ମନ ଦେବେ। ମହିଳାମାନେ ସ୍ୱାମୀ ଅନୁରକ୍ତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଆକାଶିଆ, ଶୁଭ ସଂଖ୍ୟା ହେଉଛି 4। ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। କର୍କଟ ରାଶି, ଶରୀର ବ୍ୟାୟାମ ଓ ଓଜନ କମ କରିବା ପାଇଁ ଚେଷ୍ଟା ଆପଣଙ୍କୁ ରଙ୍ଗ ରୂପରେ ବୃଦ୍ଧି ଆଣିବ ଓ ଏହା ଲାଭକାରୀ ପ୍ରମାଣିତ ହେବ। ଆଜି ଦିନ ଆରମ୍ଭରୁ ହିଁ ଅର୍ଥ ହାନି ହୋଇପାରେ, ଯାହାଦ୍ୱାରା ପୁରା ଦିନଟି ଖରାପ ଭାବେ ଯାଇପାରେ। ଯେଉଁ ଲୋକମାନଙ୍କୁ ଆପଣ ପସନ୍ଦ କରନ୍ତି, ସେମାନଙ୍କୁ ଉପହାର ଦେବା ନେବା ପାଇଁ ଆଜି ଅତି ଶୁଭ ଦିନ ଅଟେ। ଆଜି ଉତ୍ତେଜିତ ରହିବେ, କାରଣ ଆପଣଙ୍କ ପ୍ରିୟ ଆଜି ଫୋନ୍ କରିପାରନ୍ତି। ଅନ୍ୟମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ଆପଣ ତାହା ଆଜି ଭାବିବେ ନାହିଁ, ବରଂ ଆପଣ ଆପଣଙ୍କ ଖାଲି ସମୟରେ ଏକାକୀ ରହିବାକୁ ପସନ୍ଦ କରିପାରନ୍ତି। ଆପଣଙ୍କ ଜୀବନସାଥୀ ଆଜି ଉର୍ଜା ପ୍ରେମରେ ଭରା ରହିବେ। ଆଜି ମେଟ୍ରୋରେ ଭ୍ରମଣ କରୁଥିବା ସମୟରେ କେହି ବିପରୀତ ଲିଙ୍ଗୀ ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। ନୂତନ ସ୍ଥାନରେ ବ୍ୟବସାୟ ପାଇଁ ସୁଯୋଗ ମିଳିପାରେ। ଶିକ୍ଷା ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ମିଳିବ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ସ୍ୱାସ୍ଥ୍ୟରେ ସୁଧାର ଆସିପାରେ। ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା ଓ ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ଆପଣଙ୍କ ବକ୍ତବ୍ୟରେ ସମ୍ମୋହନ ଶକ୍ତି ରହୁଛି। ସ୍ୱଜନ, ପ୍ରିୟଜନ, ପଡ଼ୋଶୀଙ୍କ ସହ ସମ୍ପର୍କ ମଧୁର ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ଧରଣର ରହିପାରେ। ଦୂର ଦୃଷ୍ଟି ସମ୍ପନ୍ନ ହେବେ ଓ ପରିବାରରେ ସୁଖ ଶାନ୍ତିର ପରିବେଶ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ପରିଶ୍ରମ ଜାରି ରଖିବେ। ମହିଳାମାନେ ପରିବାରର ମନ ଜିଣି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 5। ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ସିଂହ ରାଶି, ଆଜି ପୁରା ଦିନ କାମରେ ଲାଗି ରହିବା ପରେ ବି ଶକ୍ତିରେ ଭରା ଅନୁଭବ କରିପାରନ୍ତି। ଆଜି ଆପଣଙ୍କ ଜୀବନସାଥୀଙ୍କ ଖରାପ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ, କିନ୍ତୁ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ସଞ୍ଚିତ ଅର୍ଥ ଏଥିପାଇଁ ପର୍ଯ୍ୟାପ୍ତ ହେବ। ଲୋକ ତାଙ୍କର ଉଦ୍ଦେଶ୍ୟ ବିଷୟରେ ଜଲ୍ଦି ନିର୍ଣ୍ଣୟ ନିଅନ୍ତୁ ନାହିଁ। ହୋଇପାରେ କି ସେମାନେ କାହା ଚାପରେ ଅଛନ୍ତି ଓ ତାଙ୍କୁ ଆପଣଙ୍କ ସହାନୁଭୂତି ଓ ବିଶ୍ୱାସକତାର ଆବଶ୍ୟକତା ରହୁଛି। ଆଜି ବହୁତ ସାରା ଗଛ ଲଗାନ୍ତୁ। ଆଜି ଆପଣ ଆପଣଙ୍କ ସମସ୍ତ ସମ୍ପର୍କୀୟ ଠାରୁ ଦୂରେଇ ରହି କୌଣସି ନିଛାଟିଆ କିନ୍ତୁ ଶାନ୍ତ ସ୍ଥାନରେ ସମୟ ଅତିବାହିତ କରିବାକୁ ଇଚ୍ଛା କରିପାରନ୍ତି। ଆପଣଙ୍କୁ ନିଜର ଜୀବନସାଥୀଙ୍କର ଶକ୍ତ ଓ କଡ଼ା ରୂପ ଦେଖିବାକୁ ମିଳିପାରେ, ଯାହା କାରଣ ଆପଣ ଅସହାୟତା ଅନୁଭବ କରିବେ। ନିଜର ଜୀବନସାଥୀ କିମ୍ବା ସାଙ୍ଗମାନଙ୍କ ସହିତ ଅନଲାଇନ୍ ଚଳଚ୍ଚିତ୍ର ଦେଖିବା ଆପଣ ଲ୍ୟାପଟପ୍ କିମ୍ବା ଇଣ୍ଟରନେଟର ଲାଭ ଉଠାଇ ପାରିବେ। ବନ୍ଧୁ ଓ ଜୀବନସାଥୀ ଉଭୟଙ୍କ ସହଯୋଗ ମିଳିପାରେ। ପ୍ରତିକୂଳ ପରିସ୍ଥିତିରେ ମୁକାବିଲା କରିବାରେ ସକ୍ଷମ ହେବେ। ଆର୍ଥିକ ଲାଭ ଯୋଗ ରହୁଛି। ମାନ ସମ୍ମାନ ହାନି, ପରିବାରରେ ଅଶାନ୍ତି ଓ ମନ ଅଶାନ୍ତ ରହିପାରେ। ଯେତେ ଶୁଭ ଫଳ ମିଳିଲେ ମଧ୍ୟ ମନରେ ସନ୍ତୋଷ ଭାବ ଆସିବ ନାହିଁ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ସ୍ୱଳ୍ପ ରହିବ ଏବଂ ଅର୍ଥ ଚିନ୍ତା ଉତ୍କଟ ହୋଇପାରେ। ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ଓ ସନ୍ତାନମାନେ ଅବମାନନା କରିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ସନ୍ତାନମାନଙ୍କ କର୍ମକୁ ନେଇ ବିଷାଦଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 3। ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ। କନ୍ୟା ରାଶି, ନିଜର ପ୍ରକୃତ କ୍ଷମତାକୁ ଅନୁଭବ କରନ୍ତୁ, କାରଣ ଆପଣଙ୍କ ପାଖରେ ପ୍ରବଳ ଅଭାବ ବଳର ଅଭାବ ନାହିଁ, କେବଳ ଇଚ୍ଛା ଶକ୍ତିର ଅଭାବ ରହୁଛି। ନିଜର ଅଧିକା ଧନକୁ କୌଣସି ସୁରକ୍ଷିତ ସ୍ଥାନରେ ନିବେଶ କରନ୍ତୁ, ଯାହାକି ଆପଣଙ୍କ ଦରକାର ସମୟରେ ଲାଭ ପ୍ରଦାନ କରିପାରେ। ଆପଣଙ୍କୁ ଖୁସି ରଖିବା ପାଇଁ ଆପଣଙ୍କ ଶିଶୁମାନେ ଯାହା ବି କରିପାରିବେ ତାହା କରିବେ। ନିଜର ପ୍ରିୟର ବିଶ୍ୱସ୍ତ ହେବା ଉପରେ ସନ୍ତୁଷ୍ଟ କରନ୍ତୁ ନାହିଁ। ଆଜି ଆପଣ ଆପଣଙ୍କ ବଳକା ସମୟ ସେହି ସବୁ କାମରେ ସଦୁପଯୋଗ କରିବେ, ଯାହା ଆପଣ ବିଗତ ଦିନମାନଙ୍କରେ କରିନଥିଲେ। ଯଦି ଆପଣ ଚେଷ୍ଟା କରିବେ, ତାହେଲେ ଆପଣ ନିଜର ଜୀବନସାଥୀ ସହିତ ଜୀବନ ସବୁ ଉତ୍ତମ ଦିନ କାଟିପାରିବେ। ଆଜି ଆପଣଙ୍କ କ୍ରୂର ଓ କଠୋର କଥାରେ ସମାଜରେ ଆପଣଙ୍କ ଏକ ଛବି ଖରାପ ବନିପାରେ। ବ୍ୟବସାୟ ବୃଦ୍ଧି ଲାଗି ମନର ବିଚାର ସଫଳ ରୂପ ନେବ। ଇଞ୍ଜିନିୟରକୁ ଭଲ ଚାକିରି ମିଳିବାରେ ଠକାମିର ଶିକାର ହୋଇପାରନ୍ତି। ସୁଖ, ସୌଭାଗ୍ୟ, ଯଶ, କୀର୍ତ୍ତି ବ୍ୟାପକ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଅଧିକ ରହିବ। ପରିବହନ ବ୍ୟବସାୟରେ ଆଜି ଅଧିକ ଆୟ ହୋଇପାରେ। ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କ ଓ ତାଙ୍କର ସହଭାଗୀ ମିଳିପାରେ। ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହୁଛି। ସ୍ୱାସ୍ଥ୍ୟ ସମସ୍ୟା ଉତ୍ତମ ରହୁଛି। ବିଦ୍ୟାର୍ଥୀ, କ୍ରୀଡ଼ାବିତ ବୁଲାବୁଲିରେ ମନ ଦେବେ। ମହିଳାମାନେ ଅତିଥି ଚର୍ଚ୍ଚା କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 6। ଆରାଧନା ହେଉଛନ୍ତି ମା ଭୈରବୀ। ତୁଳା ରାଶି, ଜିତିବାର ଉତ୍ସାହ ଆପଣଙ୍କ ହୃଦୟକୁ ଖୁସିରେ ପ୍ରଦାନ କରିବ। ଏହି ଉତ୍ସାହକୁ ଦ୍ୱିଗୁଣା କରିବା ପାଇଁ ଆପଣ ନିଜ ଖୁସିରେ ନିଜ ସାଙ୍ଗକୁ ଭାଗିଦାର ବନାଇ ପାରନ୍ତି। ଆଜି କୌଣସି ଅନୁଭବୀ ବ୍ୟକ୍ତିଙ୍କ ସହାୟତା ନିଅନ୍ତୁ, ନଚେତ ଅର୍ଥହାନି ହୋଇପାରେ। କୌଣସି ଚିଠି କିମ୍ବା ଇମେଲ ପୁରା ପରିବାର ପାଇଁ ଖୁସି ଖବର ଆଣିପାରେ, ଯାହାକୁ ଆପଣ ପସନ୍ଦ କରନ୍ତି। ତାଙ୍କ ସହିତ ଆପଣଙ୍କ କଠୋର ବ୍ୟବହାର ଆପଣଙ୍କ ସମ୍ବନ୍ଧରେ ଦୂରତା ବଢ଼ାଇପାରେ। ଜୀବନର ଆନନ୍ଦ ନେବାକୁ ହେଲେ ବନ୍ଧୁମାନଙ୍କୁ ସମୟ ଦେବା ଦରକାର। ସମାଜଠୁ ଦୂରରେ ରହିଲେ ଆବଶ୍ୟକତା ସମୟରେ କେହି ବି ଆପଣଙ୍କ ପାଖକୁ ଆସିବେନି। ସମ୍ଭବତଃ ଅଛି କି ଆପଣଙ୍କ ଜୀବନସାଥୀଙ୍କ କାରଣରୁ ଆପଣଙ୍କ ପ୍ରତିଷ୍ଠାକୁ କ୍ଷତି ଆସିପାରେ। କୌଣସି ନୂତନ କାମ କରିବା ଆରମ୍ଭ କରିବା ପୂର୍ବରୁ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହୁଛି। ଅନ୍ୟମାନଙ୍କ ଭରସା ଜିତିବାରେ ସଫଳ ହେବେ। ଚାକିରିଜୀବୀଙ୍କୁ ବିଶେଷ କରି ସଫଳତା ହାସଲ ହେବ। ବ୍ୟବସାୟରେ ପ୍ରଚୁର ଲାଭ ମିଳିପାରେ। ଘାତଚନ୍ଦ୍ର, ଭାତୃ ବିବାଦ, ପରିବାର ବିବାଦ ଓ ଶତ୍ରୁ ବୃଦ୍ଧି ଘଟିପାରେ।
ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ସ୍ୱଳ୍ପ ରହିବ। ଆର୍ଥିକ ସ୍ଥିତି ବିଗିଡ଼ିଯିବ ଓ ଋଣ କରିବାକୁ ବାଧ୍ୟ ହୋଇପାରନ୍ତି। ପରିବାର ସଦସ୍ୟଙ୍କ ମଧ୍ୟରେ ବୁଝାମଣାର ଅଭାବ ରହୁଛି। ପରିବାର ଅଶାନ୍ତିର ବାତାବରଣ ଦେଖାଦେଇପାରେ। ଯେଉଁମାନଙ୍କ ଚିତ୍ରା ତୁଳା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା କମଳା। ବିଛା ରାଶି, ଆଜି ଦିନ ଆପଣଙ୍କ ପାଇଁ ସାରା ଫୁର୍ତ୍ତିରେ ରହିବେ ଓ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିପାରେ। ଆଜି ପରିବାର ଚାପକୁ ନିଆଯାଉଥିବା ଏକାଗ୍ରତା ଭାଙ୍ଗିବାକୁ ତୁରନ୍ତ ହୁଅନ୍ତୁ ନାହିଁ। ଖରାପ ସମୟ ବେଶୀ ଶିକ୍ଷା ଦେଇଥାଏ। ଉଦାସ ହୋଇ ନିଜକୁ ହଜେଇ ବସି ସମୟ ନଷ୍ଟ କରିବାରୁ ଭଲ କି ଜୀବନକୁ ଭଲ ଭାବରେ ଜିଇବାକୁ ଓ ଶିଖିବାକୁ ଚେଷ୍ଟା କରନ୍ତୁ। ଅପ୍ରତ୍ୟାଶିତ ପ୍ରେମ ଆକର୍ଷଣ କରିବାର ସମ୍ଭାବନା ରହୁଛି। ନିଜର ସାହସର ଲାଭ ଉଠାନ୍ତୁ ଓ ନୂତନ ବନ୍ଧୁ ଓ ବନ୍ଧୁତ୍ୱ କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ଆପଣଙ୍କ ଜୀବନସାଥୀ ସହିତ କିଛି ବିଶେଷ କରିବାକୁ ଚେଷ୍ଟା କରିପାରନ୍ତି। ନିଜର ସାଥୀ ପାଇଁ କୌଣସି ସ୍ୱାଦିଷ୍ଟ ଭୋଜନ ବନାନ୍ତୁ। ଆପଣଙ୍କ ଦୁର୍ବଳ ସମ୍ବନ୍ଧରେ ବୃଦ୍ଧି ଆସିଯିବ। ଆପଣଙ୍କ କାମ ସମୟ ପୂର୍ବରୁ ପୁରା କରିନେବେ। ଧନ ଲାଭର ନୂତନ ମାର୍ଗ ଖୋଲିଯିବ। ସପରିବାର ମନ୍ଦିର ଯାଇ ଠାକୁର ଦର୍ଶନ କରିବେ। ଆର୍ଥିକ କାରବାର, ସ୍ୱାସ୍ଥ୍ୟ, ବାଦ ବିବାଦ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ସ୍ୱଳ୍ପ ଆୟ ଏବଂ ବ୍ୟୟ ଅଧିକ ହୋଇପାରେ। ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ପରିବାରରେ ସାମାନ୍ୟ କଥାରେ ଅଶାନ୍ତି ଦେଖାଦେବ। ଯେଉଁମାନଙ୍କ ବିଶାଖା ତୁଳା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। କି ବିଦ୍ୟାର୍ଥୀ, କ୍ରୀଡ଼ାବିତ ଅସ୍ଥିର ମନ ହେବେ। ମହିଳାମାନେ ଧନ କ୍ଷୟକ୍ଷତି କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ଧନୁ ରାଶି, ଆପଣଙ୍କ ରାଗ ବଢ଼ି ଯାଇପାରେ, ଯାହା କାରଣ ପରିବାର ଲୋକେ ନିରାଶ ହୋଇପାରନ୍ତି। ସେହି ଲୋକମାନେ ବହୁତ ଭାଗ୍ୟଶାଳୀ ଯେଉଁମାନେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିପାରନ୍ତି। ତା ଆଗକୁ କି ଆପଣଙ୍କୁ କ୍ରୋଧ ଆସୁ, ଆପଣ ତାହାକୁ ଶେଷ କରିଦିଅନ୍ତୁ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ କରିପାରିବେ। ଆଜି ରାତିରେ ଆପଣଙ୍କୁ ଆପଣଙ୍କ ମିଳିଥିବା ଧନ ମିଳିବାର ସମ୍ଭାବନା ରହୁଛି। ନିଜ ଘର ଲୋକଙ୍କ ସାଙ୍ଗରେ ସମୟ କାଟନ୍ତୁ। ଆଜି ନିଜର ପ୍ରେମିକାକୁ କିଛି କଷ୍ଟ ଦେଲା ପରି କଥା କୁହନ୍ତୁ ନାହିଁ, ଫଳରେ ମନ ଖରାପ ହୋଇପାରେ। ଯାତ୍ରା ଓ ଶିକ୍ଷାଠୁ ଜଡ଼ିତ କୌଣସି କାର୍ଯ୍ୟ ଆପଣଙ୍କୁ ସହାୟତାରେ ବୃଦ୍ଧି ଆଣିବ। ବିପଦ ପରିସ୍ଥିତିକୁ ବାହାର କରିବା ପାଇଁ ଆପଣଙ୍କୁ ଆପଣଙ୍କ ଜୀବନସାଥୀ ଆଡ଼ୁ ଅଧିକ ସହଯୋଗ ମିଳିବ ନାହିଁ। ଏହା ଦିନ ସାଙ୍ଗ ବନ୍ଧୁବାନ୍ଧବମାନଙ୍କ ସହିତ କିଣାକିଣିରେ କରିବା ଯାଇପାରେ। କଲି ନିଜର ଖର୍ଚ୍ଚ ଉପରେ ଧ୍ୟାନ ରଖନ୍ତୁ। ବନ୍ଧୁଙ୍କ ମାଧ୍ୟମରେ କିଛି ଆଶା ପୂରଣ ହେବ। ଲେଖିବା କାର୍ଯ୍ୟରେ ରୁଚି ରଖିବେ। ବ୍ୟବସାୟରେ ଆଗକୁ ବଢ଼ିପାରନ୍ତି। ଚାକିରିଜୀବୀଙ୍କୁ ଖୁସି ଖବର ମିଳିବ। ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବ ଓ ପଡ଼ୋଶୀଙ୍କ ସହ ସୁସମ୍ପର୍କ, ସୁଖାଦ୍ୟ, ସୁବସନ ପ୍ରାପ୍ତି ହୋଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଅଧିକ ରହିବ। ସ୍ତ୍ରୀ ଚନ୍ଦ୍ର ହେତୁ ଧନ, ମାନ, ସମ୍ମାନ, ସୁଖ, ସୌଭାଗ୍ୟ ଓ ଲକ୍ଷ୍ମୀ ମାଙ୍କ କୃପା ଆଜି ଆପଣଙ୍କ ଉପରେ ରହିପାରେ। ମନରେ ପ୍ରସନ୍ନତା ଓ ସ୍ୱାସ୍ଥ୍ୟ ଉତ୍ତମ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ମୌଜ ମଜଲିସରେ ସମୟ ଦେବେ। ମହିଳାମାନେ ସୁଖ ସୌଭାଗ୍ୟର ଅଧିକାରୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9, ଆରାଧନା ହେଉଛନ୍ତି ମା ତାରା। ମକର ରାଶି, ଆପଣଙ୍କ ସବୁ ବଡ଼ ସ୍ୱପ୍ନ ସତରେ ବଦଳି ଯାଇପାରେ, କିନ୍ତୁ ନିଜର ଉତ୍ସାହକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଅତି ଉତ୍ସାହ ହେବା ବି ବିପଦ ସୃଷ୍ଟି କରିପାରେ। ନିଜର ଧନ କିପରି ଭାବରେ ସଞ୍ଚୟ କରିପାରିବେ, ତାହା ଆଜି ଆପଣ ଭଲ ଭାବରେ ଶିଖିପାରିବେ ଏବଂ ଏହାଦ୍ୱାରା ଆପଣ ଆପଣଙ୍କ ଧନ ସଞ୍ଚୟ କରିବାରେ ବ୍ୟସ୍ତ ହୋଇପାରନ୍ତି। ଆଜି ନିଜର ଦୈନିକ କାର୍ଯ୍ୟରୁ ବିଶ୍ରାମ ନେଇ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବାକୁ ଯାଆନ୍ତୁ। ଆପଣଙ୍କ ପ୍ରିୟାଙ୍କ ଅଧିକ ଆଶା ଯୋଗୁଁ ପ୍ରେମ ସମ୍ପର୍କରେ ବାଧା ସୃଷ୍ଟି ହୋଇପାରେ। ଆଦି ଛାତ୍ରଛାତ୍ରୀମାନେ ପ୍ରେମ ଭାବନା ବୁଡ଼ି ରହି ନିଜର ସମୟ ନଷ୍ଟ କରିପାରନ୍ତି। ଭୁଲ ବୁଝାମଣା ହେବାର ଲମ୍ବା ସମୟ ପରେ ଆଜି ସନ୍ଧ୍ୟାବେଳେ ଆପଣଙ୍କୁ ଆପଣଙ୍କ ଜୀବନସାଥୀର ପ୍ରେମର ଉପହାର ମିଳିପାରେ। ଆଜି ଦିନ ଖର୍ଚ୍ଚାନ୍ତରୁ ମୂଳତା ରହିବାକୁ ଚେଷ୍ଟା କରନ୍ତୁ, ସେଥିପାଇଁ ଆରାମ କରନ୍ତୁ। ଲୋକେ ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। ଉନ୍ନତି ପଥରେ ଲାଗି ରହିଥିବା ବାଧାବିଘ୍ନ ଦୂର ହେବ। ବେପାରରେ ଲାଭବାନ ହୋଇପାରନ୍ତି। ଘରୋଇ ଖର୍ଚ୍ଚ ବଢ଼ିଯାଇପାରେ। ଅପବ୍ୟୟ, ଅପବାଦ, ଅପଯଶରୁ ମୁକ୍ତି ପାଇବେ। ଖର୍ଚ୍ଚ କାଟ କରିବା ପାଇଁ ସମସ୍ତ ପ୍ରକାର କୌଶଳ ଓ ମିଥ୍ୟାର ଆଶ୍ରୟ ନେଇପାରନ୍ତି। ବାଣିଜ୍ୟ ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟ ବହୁତ କମ୍ ରହିବ। ବଦଭ୍ୟାସ, ନିଶା ଦ୍ରବ୍ୟ ସେବନ ଏସବୁଠୁ ପରିତ୍ୟାଗ କରିବା ପାଇଁ ସଂକଳ୍ପବଦ୍ଧ ହୋଇପାରନ୍ତି ଏବଂ ଧାର୍ମିକ କାର୍ଯ୍ୟ ପ୍ରତି ଦୁର୍ବଳତା ଜାଗ୍ରତ ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଅଧ୍ୟବସାୟ ଜାରି ରଖିବେ। ମହିଳାମାନେ ଘରକରଣା ଦ୍ରବ୍ୟ କ୍ରୟ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଦୁର୍ଗା। କୁମ୍ଭ ରାଶି, ଆପଣଙ୍କ ପାଖରେ ନିଜର ସ୍ୱାସ୍ଥ୍ୟ, ରଙ୍ଗ ରୂପରେ ଉନ୍ନତି କରିବା ପାଇଁ ପ୍ରଚୁର ସମୟ ରହୁଛି। ଆଜି ଆପଣ ଆପଣଙ୍କ ଜୀବନ ସାଥୀ ସହିତ ମିଶି କୌଣସି ଆର୍ଥିକ ଯୋଜନା କରିପାରନ୍ତି। ଏହି ଯୋଜନା ସଫଳ ହେବାର ଆଶା ରଖୁଛନ୍ତି। ହଠାତ୍ ଆଜି ଆପଣଙ୍କୁ କିଛି ଗୋଟେ ଖୁସି ଖବର ମିଳିପାରେ, ଯାହା ଯୋଗୁଁ ଘର ଲୋକେ ମଧ୍ୟ ଖୁସିରେ ଭରି ଉଠିବେ। ଆପଣଙ୍କ ସତପ୍ରିୟ ସତର ବାହିନୀ ପ୍ରେମର ଯାଦୁ କରିବାର ମୁଖ୍ୟ କାରଣ ସାଂସାରିକ ମୋହରୁ ଦୂରରେ ରହି ଆପଣ ନିଜ ଆନନ୍ଦ ଖୋଜରେ ଆଧ୍ୟାତ୍ମିକ ଗୁରୁଙ୍କୁ ଭେଟିବାକୁ ଯାଇପାରନ୍ତି। ଆପଣ ଆପଣଙ୍କ ଜୀବନସାଥୀଙ୍କୁ ଆଜି ଗୋଟେ ବିଶେଷ ଖବର ମିଳିବ।
ସମ୍ଭବ ଅଛି କି ଆଧ୍ୟାତ୍ମିକ ଆଡ଼କୁ ଟାଣି ହେବା ଅନୁଭବ କରିପାରନ୍ତି। ତା ସହିତ ହୋଇପାରେ କି କୌଣସି ଯୋଗ କ୍ୟାମ୍ପରେ ଯାଇ କୌଣସି ଧର୍ମଗୁରୁଙ୍କ ସହ ପ୍ରବଚନ ଶୁଣିବାକୁ ସୁଯୋଗ ମିଳିପାରେ। କୌଣସି ଆଧ୍ୟାତ୍ମିକ ପୁସ୍ତକ ପଢ଼ିବାକୁ ମିଳିପାରେ। ଅଫିସରେ ସହଯୋଗୀଙ୍କ ପ୍ରଶଂସା ପାଇବେ। କାରବାରରେ ପୁଞ୍ଜି ନିବେଶ କରିପାରନ୍ତି। ରାଜନୀତିରେ ଲାଭ ମିଳିବାର ସ୍ଥିତି ସୃଷ୍ଟି ହୋଇପାରେ। ଆର୍ଥିକ ସ୍ଥିତି ବିଗିଡ଼ିଯିବ। ଧନକୁ ନେଇ ବିବାଦ ଓ ବିପଦରେ ପଡ଼ିପାରନ୍ତି। ଆୟର ଅଧା ଭାଗ ଅଯଥା ଖର୍ଚ୍ଚରେ ଯିବ। ବାଣିଜ୍ୟ ବ୍ୟବସାୟରେ ଆୟ ସ୍ୱଳ୍ପ ରହିବ। ଉନ୍ନତିମୂଳକ କର୍ମକୁ ଛାଡ଼ି ଅବନତିମୂଳକ କର୍ମରେ ଆଗ୍ରହ କରିପାରନ୍ତି। ମୂଲ୍ୟବାନ ପଦାର୍ଥ ନଷ୍ଟ ବା ହଜିଯାଇପାରେ। ଯେଉଁମାନଙ୍କ ଧନିଷ୍ଠା କୁମ୍ଭ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କୁସଙ୍ଗତିରେ ପଡ଼ିପାରନ୍ତି। ମହିଳାମାନେ ଧନ କ୍ଷୟକ୍ଷତି କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମାଟିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା କାଳୀ। ମୀନ ରାଶି, ନିଜର ବିଚାର ଉର୍ଜାକୁ ସେମିତି କାର୍ଯ୍ୟରେ ଲଗାନ୍ତୁ ଯାହା ଆପଣଙ୍କ ସ୍ୱପ୍ନ ବାସ୍ତବ ରୂପର ନେଇପାରେ। ଆପଣଙ୍କ ସହିତ ଅସୁବିଧା ଏହା କି ଆପଣ କେବଳ ଇଚ୍ଛା କରୁଛନ୍ତି କିନ୍ତୁ ଚେଷ୍ଟା କରୁନାହାନ୍ତି। ଆର୍ଥିକ ଦୃଷ୍ଟିକୋଣ ଆଜିର ଦିନ ମିଶ୍ରିତ ଫଳ ଦେବ। ଆଜି ଆପଣଙ୍କୁ ଧନ ପ୍ରାପ୍ତି ହେଲେ ମଧ୍ୟ ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିପାରେ। ପଇସାକୁ ନେଇ ପରିବାର ସଦସ୍ୟମାନଙ୍କ ମଧ୍ୟରେ ମତଭେଦ ହୋଇପାରେ। ଆପଣ ସେମାନଙ୍କ ସହିତ କିଛି କଥା ହୋଇ ସଭିଙ୍କୁ ସ୍ପଷ୍ଟବାଦୀ ଦେବା ପାଇଁ ଉପଦେଶ ଦେବା ଉଚିତ। ଆଜି ଉତ୍ତେଜିତ ରହିବେ, କାରଣ ଆପଣଙ୍କ ପ୍ରିୟ ଆଜି ଫୋନ୍ କରିପାରନ୍ତି। ଏହି ରାଶିର ପିଲାମାନେ ଆଜି ଖେଳକୁଦରେ ଦିନସାରା ସମୟ କାଟିବାକୁ ଚାହିଁପାରନ୍ତି। ଅଭିଭାବକମାନେ ଏଥିପାଇଁ ଧ୍ୟାନ ଦେବା ଦରକାର, କାରଣ ଆଘାତ ଲାଗିବାର ସମ୍ଭାବନା ରହୁଛି। ବିବାହ ଆଜିଠୁ ଗୋଟିଏ ଅଦ୍ଭୁତ ଦିନ ପରି କେବେ ଲାଗିନଥିଲା। ବିଦେଶରେ ରହୁଥିବା କୌଣସି ଦୂର ସମ୍ପର୍କ ବିଷୟରେ କୌଣସି ଖବର ଶୁଣିବାକୁ ମିଳିପାରେ। ବ୍ୟବସାୟ, ଚାକିରି ସମ୍ବନ୍ଧିତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଖୁସି ଖବର ମିଳିପାରେ। ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ଭେଟ ହୋଇପାରନ୍ତି। ସମାଜରେ ମାନ ସମ୍ମାନ ପାଇବେ। କର୍ମଚଞ୍ଚଳ, କର୍ମ ତତ୍ପର, କାର୍ଯ୍ୟରେ ଦକ୍ଷତା ବୃଦ୍ଧି ପାଇପାରେ। ଆଜି ଯେକୌଣସି କର୍ମ ହାତକୁ ନେଲେ ସେଥିରେ 100% ସଫଳତା ମିଳେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ଧନ ରହିବ ଏବଂ ଆର୍ଥିକ ଅବସ୍ଥା ବିଗିଡ଼ି ଯାଇପାରେ। ବିଦ୍ୟାର୍ଥୀ, କ୍ରୀଡ଼ା, ବିଶ୍ୱକର୍ମରେ ଅଧିକ ପରିଶ୍ରମ ଦେବେ। ମହିଳାମାନେ କାର୍ଯ୍ୟବ୍ୟସ୍ତ ରହିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଧୂମାବତୀ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।